ସାମ୍ବାଦିକ ସଂଘ ପକ୍ଷରୁ ଶୋକସଭା। ସ୍ୱର୍ଗତ ସାମ୍ବାଦିକ ଓ ରାଜନେତା ପୂର୍ବତନ ବାଚସ୍ପତିଙ୍କ ପାଇଁ ଶ୍ରଦ୍ଧାଞ୍ଜଳି।
ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ପୁରୀ ଜିଲ୍ଲା ସାମ୍ବାଦିକ ସଂଘ ମୋଚିସାହି ମହୋଦଧି ମାର୍କେଟ କମ୍ପ୍ଲେକ୍ସ ରୁମ୍ ନମ୍ବର 226 କାର୍ଯ୍ୟାଳୟ ପକ୍ଷରୁ ପୁରୀ ବଡ଼ଦାଣ୍ଡ ନିକଟସ୍ଥ ସାଲେବେଗ ପୀଠରେ ପୁରୀ ଜିଲ୍ଲା ସାମ୍ବାଦିକ ସଂଘର ଉପଦେଷ୍ଟା ସ୍ୱର୍ଗତ ବିମଳ ପ୍ରସାଦ ଦାସ, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ମହାପାତ୍ର, ସତ୍ୟବାଦୀ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ନନ୍ଦ, ପୂର୍ବତନ ବିଧାୟକ ତଥା ଓଡ଼ିଶା ବାଚସ୍ପତି ମହେଶ୍ୱର ମହାନ୍ତି ପ୍ରମୁଖଙ୍କ ପାଇଁ ଗତ 29/12/2023 ଶୁକ୍ରବାର ଦିନ ଅପରାହ୍ନ ଦିବା 3 ଘଣ୍ଟିକା ସମୟରେ ସଂଘ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନ ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିବାକର ପାତ୍ର, ମୁଖ୍ୟ ବକ୍ତା ରୂପେ ପୁରୀ ଜିଲ୍ଲାର ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ ଯୋଗ ଦେଇଥିଲେ। ଆୟୋଜିତ ଏହି ସଭାକୁ ସଂଘର ସଭାପତି ଶ୍ରୀଯୁକ୍ତ ପୁରୁଷୋତ୍ତମ ପଲାଇ ଆନୁଷ୍ଠାନିକ ଭାବେ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଅଧ୍ୟକ୍ଷ ପାତ୍ର ସ୍ୱର୍ଗତ ପ୍ରମୁଖ ସାମ୍ବାଦିକ ପୂର୍ବତନ ବାଚସ୍ପତିଙ୍କ କାର୍ଯ୍ୟକୁ ନେଇ କହିଥିଲେ, ପୁରୀର ବିକାଶ ଧାରା ନେତୃତ୍ୱ ଓ ସାମ୍ବାଦିକମାନଙ୍କ ବିୟୋଗରେ ଆମେ ମର୍ମାହତ। ଏଭଳି ବିକାଶର ଚିନ୍ତାଧାରା ସାମ୍ବାଦିକଙ୍କ ଦେହାନ୍ତ ପରେ କଲମ ମୁନର ସଂକୁଚିତ ହେବାରେ ଲାଗିଛି। ଜଗତର ନାଥ ଜଗନ୍ନାଥ ଏହି କାର୍ଯ୍ୟ କରୁଥିବା ସଂଘର ଭାଇମାନଙ୍କ ଉପରେ ଶୁଭଦୃଷ୍ଟି ରହିଥାଉ, ସଂଘର ଉତ୍ତର ଉତ୍ତର ଉନ୍ନତି ହେଉ। ମୁଖ୍ୟବକ୍ତା ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ଶ୍ରୀଯୁକ୍ତ ସେଠୀ କହିଛନ୍ତି ଯେ ସ୍ୱର୍ଗତ ସାମ୍ବାଦିକ ଓ ପୂର୍ବତନ ଓଡ଼ିଶାର ବାଚସ୍ପତି ପ୍ରମୁଖଙ୍କ ଲେଖା ସମାଜକୁ ଆଗେଇ ନେବା ସହ ବିକାଶ ଧାରାକୁ ଆଗେଇ ନେବାକୁ ପରିପୂରକ ଥିଲେ। ଭଗବାନ ତାଙ୍କର ଆତ୍ମାର ସଦ୍ଗତି ହେବା ସହ ଯେଉଁଠି ଥାଆନ୍ତୁ ଶୁଭ ଦୃଷ୍ଟିରେ ରଖନ୍ତୁ ବୋଲି କହିଥିଲେ। ଏହି ଶୋକସଭାର ଆୟୋଜନ କରିଥିବା ସଂଘର ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ଲେଙ୍କା କହିଥିଲେ, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ବିୟୋଗ ଆମ୍ଭ ସାମ୍ବାଦିକ ସଂଘ ମର୍ମାହତ। ଯେତେବେଳେ ପୁରୀ ପୌର ସଂସ୍ଥାରେ ଅଧ୍ୟକ୍ଷ ଥିବାବେଳେ ସାମ୍ବାଦିକମାନଙ୍କ ସଭା ସମିତିର ବୈଠକ ପାଇଁ ପୁରୀ ଜିଲ୍ଲା ସାମ୍ବାଦିକ ସଂଘକୁ ବର୍ତ୍ତମାନ ପାଇଥିବା 226 ନମ୍ବର ମୋଚିସାହି ମହୋଦଧି ମାର୍କେଟରେ ତାଙ୍କର ଭୂମିକା ଥିଲା, ସେଥିପାଇଁ କୃତଜ୍ଞତା ଜଣାଇଥିଲେ। ଶୋକସଭାରେ ସାମ୍ବାଦିକ ରଣଜିତ ମିଶ୍ର, ବରିଷ୍ଠ ସାମ୍ବାଦିକ ବିଜୟ ପଟ୍ଟନାୟକ, ନିମେଇ ମହାନ୍ତି, ସତ୍ୟନାରାୟଣ ଦାସ, ସଞ୍ଜୟ ଅଗ୍ରୱାଲା, ଲଲାଟେନ୍ଦୁ ମିଶ୍ର, ସୁଶାନ୍ତ ମହାନ୍ତି, କୃତିବାସ କାମେଲା, ଲକ୍ଷ୍ମୀପ୍ରିୟା ଦେ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଲେଙ୍କା ଏହି ସଭାକୁ ଆୟୋଜନ କରିଥିବା ସହିତ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।